ମାତ୍ର ଏକ ସପ୍ତାହ ପରେ ସାରା ଓଡ଼ିଶାରେ ଅନୁଷ୍ଠିତ ହେବ ଶୀତଳ ଷଷ୍ଠୀ ଯାତ୍ରା। ଓଡ଼ିଶାର ସଂସ୍କୃତି ପରମ୍ପରା ଅନୁଯାୟୀ ଶୀତଳ ଷଷ୍ଠୀ ଯାତ୍ରାରେ ଶିବ ପାର୍ବତୀଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୁଏ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଆସ୍କା ଅଞ୍ଚଳର ପୁଡୁଗେଶ୍ୱର ପଲ୍ଲୀ ମହାଦେବ ମନ୍ଦିରରେ, ଯେଉଁ ପୁଡୁଗେଶ୍ୱର ମହାଦେବଙ୍କୁ ନେଇ ଅନେକ କିମ୍ବଦନ୍ତୀ ରହିଛି। ସ୍ୱୟଂ ରାମଚନ୍ଦ୍ର ଯେତେବେଳେ କି 14 ବର୍ଷ ବନବାସ ଯାଇଥିଲେ, ସେ ସମୟରେ ଦକ୍ଷିଣ ଦିଗକୁ ଗତି କଲାବେଳେ ସିଏ ଏଠାରେ ଏଇ ମହାଦେବଙ୍କର ପୂଜା ଅର୍ଚ୍ଚନା କରି ଆଗକୁ ବଢ଼ିଥିଲେ। ତାର କ'ଣ ରହିଛି କିମ୍ବଦନ୍ତୀ ପରମ୍ପରା, ମନ୍ଦିରର ପୁରୋହିତ ଅଛନ୍ତି। ଆଜ୍ଞା, କ'ଣ କହିବେ, ମନ୍ଦିରର କିମ୍ବଦନ୍ତୀ କ'ଣ, ପରମ୍ପରା କ'ଣ? ଯେଉଁ ଆଜି ଆମେ ଦେଖିଲୁ କିଛି ଆୟୋଜନ ହେଉଛି ଆଗାମୀ ଶୀତଳ ଷଷ୍ଠୀ ପାଇଁ, ତା ଉପରେ ଏ ମନ୍ଦିର ବିଷୟରେ ଆପଣ କ'ଣ ଆପଣଙ୍କର ମତ ଦେବେ?
ଯେତେବେଳେ ରାମଚନ୍ଦ୍ର ଏପଟେ ଯାଇଥିଲେ, ଏ ଲିଙ୍ଗ ସ୍ଥାପନ କରିଥିଲେ, ସେ ଦିନଠାରୁ ଆମର ଏ ପର୍ବ ପରିଚାଳିତ ହେଉଛି। ହିନ୍ଦୁ ନୀତି ଅନୁସାରେ ଯେମିତି ପୁଅ ଝିଅକୁ ବାହାଘର କରାଯାଏ, ସେଇଭଳି ନୀତି ନିୟମ କରାଯାଉଛି। ହଁ।
ଆପଣମାନେ ଶୁଣୁଥିଲେ ମନ୍ଦିର ପୂଜକଙ୍କ ପ୍ରତିକ୍ରିୟା। ଏଠି ସ୍ୱୟଂ ରାମଚନ୍ଦ୍ରଙ୍କ ଦ୍ୱାରା ଏହି ମନ୍ଦିର ପ୍ରତିଷ୍ଠା ହୋଇଥିଲା ଆଉ ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତି ଅନୁସାରେ ପୁଅ ଝିଅକୁ ଯେପରି ବିବାହ କରାଯାଏ, ସେଠି ଏଠାରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ତା ପାଇଁ ଯେଉଁ କୁହାଯାଏ, ଆମର ସାଧାରଣତଃ ଓଡ଼ିଶାର ପରମ୍ପରା ଅନୁସାରେ ବାହାଘର ପୂର୍ବରୁ କିଛି ଗୋଟେ ନିୟମ ରହିଥାଏ ବା ଗୋଟେ ନିର୍ବନ୍ଧ କାର୍ଯ୍ୟକ୍ରମ ରହିଥାଏ ବା ସଂକଳ୍ପ କାର୍ଯ୍ୟକ୍ରମ ରହିଥାଏ, ତାହା ଅନୁଷ୍ଠିତ ହୋଇଛି। ଏଠି ପଚାରେ, ମ୍ୟାଡ଼ାମ୍, କ'ଣ କହିବେ? ଆପଣଙ୍କ ହାତରେ ଆପଣ ଚାରିଜଣ ଏଠି ଅଛନ୍ତି, ଆପଣଙ୍କର ଭୂମିକା ଏଠି କ'ଣ ରହିଛି?
କନ୍ୟା ପିତା ହିସାବରେ ବାହାଘର କରୁ।
କନ୍ୟା ପିତା ହିସାବରେ, କନ୍ୟା ମାତା, କନ୍ୟା
କନ୍ୟା ପିତା, କନ୍ୟା ମାତା ହିସାବରେ।
ଆପଣ ଶୁଣୁଥିଲେ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା। ସେ କନ୍ୟା ମାତା, ତାଙ୍କର ଆଜିର ଭୂମିକା ରହିଛି କନ୍ୟା ମାତା, ସମ୍ପୂର୍ଣ୍ଣ ରୂପେ ବିବାହ ସରିଲା ପର୍ଯ୍ୟନ୍ତ ସେ ଦାୟିତ୍ୱ ତୁଲାଇବେ। ଆପଣଙ୍କର ଭୂମିକା କ'ଣ ରହିଛି ସାର୍?
କନ୍ୟା ପିତା।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ଭୂମିକା କ'ଣ ରହିଛି ଏଠି?
ବର ମାତା।
ଆଚ୍ଛା ଆଜ୍ଞା, ଆପଣ କେତେ ଉତ୍ସାହିତ ଅଛନ୍ତି ଏ କାର୍ଯ୍ୟକ୍ରମକୁ ନେଇ? କାହିଁକି ନା ଆପଣମାନଙ୍କୁ ସବୁ ଗୁରୁ ଦାୟିତ୍ୱ ଦିଆଯାଇଛି। ଯେପରି ପୁଅ ଝିଅକୁ ବିବାହ କଲେ ବାପା ମା ଦାୟିତ୍ୱ ନେଇଥାନ୍ତି, ସେପରି ଆପଣ ଦାୟିତ୍ୱ ନେଇଛନ୍ତି। ଆ ଉପରେ ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ, ଯେହେତୁ ଆମର ଇଏ ପରମ୍ପରା 40 ବର୍ଷ ହେଲା, ଯେଉଁ ନୀତି ନିୟମ ପୁଅ ଝିଅକୁ ବାହା କଲା ପରି ହେଉଛି, ସେହି ନୀତି ନିୟମ ପ୍ରକାରେ ଗୋସାଇଙ୍କର ପରାମର୍ଶଦାତା ଉପରେ ଆମେ ପ୍ରଭୁଙ୍କର ନିର୍ଦ୍ଦେଶ ମନାରେ ଏହି ପୁଅ ମୁଁ ଆମେ ଇଏ ପିତାଙ୍କ କାର୍ଯ୍ୟରେ ଆମେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ କାର୍ଯ୍ୟ, ଦେବପିତାଙ୍କର ବର ପିତା ମାତା ହିସାବରେ ଆମେ ସମ୍ପୂର୍ଣ୍ଣ ଏ କାର୍ଯ୍ୟରେ ଯୋଗ ଦେଇଛୁ।
ମାନେ ଶୁଣୁଥିଲେ, ସେମାନେ ସମ୍ପୂର୍ଣ୍ଣ ରୂପେ ହିନ୍ଦୁ ରୀତିନୀତି ଅନୁସାରେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ପୁଣି ମୁଁ କନ୍ୟା ପିତାଙ୍କ ପାଖକୁ ଫେରିବି। ଆଚ୍ଛା, ସ୍ୱୟଂ ମା ପାର୍ବତୀଙ୍କର ଆପଣ ପିତାର ଭୂମିକା ବର୍ତ୍ତମାନ ତୁଲାଉଛନ୍ତି, ଆପଣ କେତେ ଉତ୍ସାହିତ ଅଛନ୍ତି ଆଉ ନିଜକୁ ଗର୍ବ ଅନୁଭବ କରୁନାହାନ୍ତି କି?
ବହୁତ ଗର୍ବ ଅନୁଭବ କରୁଛି, ବହୁତ ଉତ୍ସାହିତ ବି ଅଛି, ବହୁତ ଭଲ ଲାଗୁଛି।
ଶେଷରେ ମୁଁ ପୁଣି ଥରେ ପୂଜାରୀଙ୍କ ପାଖକୁ ଫେରିବି। କ'ଣ କହିବେ, ଏ ଯେଉଁ କେତେ ଦିନ ଆଜିର ସଂକଳ୍ପ କାର୍ଯ୍ୟକ୍ରମ ସରିଲା ବା ନିର୍ବନ୍ଧ ସରିଲା, ଏହା ଆଗକୁ କିପରି ରହିବ କାର୍ଯ୍ୟକ୍ରମ, କ'ଣ ରହିବ ରୀତିନୀତି, କେଉଁ ଦିନ ଏ କାର୍ଯ୍ୟ ସମ୍ପାଦନ ହେବ?
ଆସନ୍ତା 7 ତାରିଖ ଦିନ ଆମର ନୀତି ନିୟମ ଅନୁସାରେ ମହାପ୍ରଭୁଙ୍କର ବାଟବରଣ ଯେମିତି ହିନ୍ଦୁ ଧର୍ମ ଦିନ କରାଯାଏ, ସେଭଳି କରାଯିବ। କରି କରି ଆସୁଛି, ସେମିତି ହିଁ କରାଯିବ।
ଏ ପରମ୍ପରା କେତେ ଦିନ ଧରି ଏଠାରେ ଚାଲୁ ରହିଅଛି?
ପ୍ରାୟ ମନ୍ଦିର ପ୍ରତିଷ୍ଠାରୁ ଆରମ୍ଭ ହୋଇଛି, ପ୍ରତିଷ୍ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ହେଇ ହେଇ ଆସିଛି।
ଆଉ ଆମ ସହିତ ଅଛନ୍ତି କିଛି ଜନସାଧାରଣ, ତାଙ୍କୁ ପଚାରି ବୁଝିବା। କ'ଣ କହିବେ ଆପଣ, ଏ ଯେଉଁ ଆଜିର ନିର୍ବନ୍ଧ କାର୍ଯ୍ୟକ୍ରମ ଚାଲିଲା ବା ଆଗାମୀ ଶୀତଳ ଷଷ୍ଠୀ ପାଇଁ ସଂକଳ୍ପ କାର୍ଯ୍ୟକ୍ରମ ସରିଲା, ଆ ଉପରେ ଆପଣ ଆପଣଙ୍କର ମତ କ'ଣ ଦେବେ?
ଇଏ ତ ବହୁତ ଦିନର ପରମ୍ପରା। ଇଏ ଆମର ସଙ୍ଗମ ସ୍ଥଳ, ବଡ଼ନଦୀ ଋଷିକୁଲ୍ୟା ସଙ୍ଗମ ସ୍ଥଳରେ ସେ ରାମଚନ୍ଦ୍ରଙ୍କର ଯେଉଁ ଅଭିଭାବକ ଶିବଲିଙ୍ଗ ପ୍ରତିଷ୍ଠା କରିଛନ୍ତି, ଏଇଟା ବହୁତ ପରମ୍ପରା ଚାଲିଛି। ଆମର ହିନ୍ଦୁ ଶାସ୍ତ୍ର ଅନୁସାରେ ମାନେ ପ୍ରସେସନ୍ ହେବ, ବାଟବରଣ ହେବ ବା ବିବାହର ପ୍ରସାଦ ସେବନ ସବୁ ପ୍ରକାର ଆୟୋଜନ କରାଯାଉଛି। ଏଇଟା ବହୁତ ବହୁତ ପୁରାତନର ଆଗରୁ ଚାଲିଛି ଆଉ ଆଗକୁ ମଧ୍ୟ ଚାଲିବ। ସେ ଠାକୁରଙ୍କର ଆଶୀର୍ବାଦରୁ, ସେ ପୁଡୁଗେଶ୍ୱରଙ୍କର ଆଶୀର୍ବାଦରୁ ସବୁ ଚାଲିଛି। ଏଇ ସଙ୍ଗମ ପ୍ଲେସ୍ରେ ବହୁତ ବହୁତ ହଜାର ବୁଡ଼ ଯାତ୍ରାରେ ଯେମିତି ଲକ୍ଷ ଲକ୍ଷ ହଜାର ହଜାର ଲୋକ ଆସୁଛନ୍ତି, ସେମିତି ମଧ୍ୟ ଆମର ଏଇ ବିବାହ ଉତ୍ସବରେ ସମସ୍ତେ ବହୁତ ଯୋଗ ଦେବେ ଓ ସମସ୍ତଙ୍କର ଆସିକା ନିର୍ବାଚ ଆସ୍କା ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି, ଏହି ଉତ୍ସବରେ ସମସ୍ତେ ଯେମିତି ଯୋଗଦାନ କରି ଏ ଉତ୍ସବକୁ ସଫଲ୍ୟମଣ୍ଡିତ କରିବେ।
ଆପଣମାନେ ଶୁଣୁଥିଲେ ବନ୍ୟା ବର କନ୍ୟା ପିତା ଏବଂ ବରକନ୍ୟାଙ୍କର ଯେଉଁ ପିତାମାତା ରହିଛନ୍ତି, ସେମାନେ ଯେଉଁ ଦାୟିତ୍ୱ ତୁଲାଉଛନ୍ତି, ସେମାନଙ୍କର ମତ ଶୁଣୁଥିଲେ, ଆଉ କିଛି ସାଧାରଣ ଜନତାଙ୍କର ମଧ୍ୟ ମତ ଶୁଣୁଥିଲେ, ପୁରୋହିତଙ୍କର ମତ ଶୁଣୁଥିଲେ। ସତରେ ନିଅରା ପରମ୍ପରାକୁ ନେଇ ଏ ଯେଉଁ ବଡ଼ନଦୀ ଏବଂ ଋଷିକୁଲ୍ୟା ମୁହାଣରେ ଏ ପୁଡୁଗେଶ୍ୱର ପଲ୍ଲୀ ମନ୍ଦିର ରହିଛି, ଏହାର ପରମ୍ପରା ନିଅରା। ଆପଣମାନେ ଶୁଣୁଥିଲେ ସେମାନେ ଯାହା ମତ ପ୍ରକାଶ କରୁଥିଲେ, ଯେପରି ପୁଅ ଝିଅକୁ ଆମେ ବାହାଘର କରୁଛେ, ସମ୍ପୂର୍ଣ୍ଣ ରୂପେ ବାଟବରଣ, ନିର୍ବନ୍ଧ, ବାଟବରଣ, ତା ସାଙ୍ଗକୁ ବିଭିନ୍ନ ପ୍ରକାର ଯେଉଁ ପ୍ରସାଦ ସେବନ, ଯଥା ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ଆସନ୍ତା 7 ତାରିଖ ଦିନ ଅନୁଷ୍ଠିତ ହେବ। ଆସ୍କାରୁ ରାଜକିଶୋର ଷଡ଼ଙ୍ଗୀ, ଜିଲ୍ଲା ଖବର।